ଗତକାଲି ଭାରତୀୟ ନୌପଥ ଚିଲିକାଠାରେ 1/24 ବ୍ୟାଚ୍ ଅଗ୍ନିବୀରଙ୍କ ପାଇଁ ଏକ ରୋମାଞ୍ଚକର ବୋଟ୍ ଟାଣିବା ରେଗାଟା ଆୟୋଜନ କରାଯାଇଥିଲା। ଦୁଃସାହସିକତାର ଆତ୍ମା ସୃଷ୍ଟି କରିବା, ଜଳପ୍ରବାହ କୌଶଳ ବଢ଼ାଇବା, ମାନସିକ ଏବଂ ଶାରୀରିକ ଶକ୍ତି ବିକାଶ ଏହି ପ୍ରତିଯୋଗିତାର ଲକ୍ଷ୍ୟ ଥିଲା। ଆଠଟି ଟ୍ରେନିଂ ଡିଭିଜନ ଏବଂ ଜାହାଜର କର୍ମକର୍ତ୍ତାଙ୍କ ଚାରୋଟି ଦଳକୁ ନେଇ ସମୁଦାୟ 12ଟି ଦଳ ସମ୍ମାନଜନକ ରେଗାଟା ଟ୍ରଫି ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ, ଯାହାକୁ ପାରମ୍ପରିକ ଭାବରେ କକ୍ କୁହାଯାଏ। ଚିଲିକା ହ୍ରଦର ଦୃଶ୍ୟ ଜଳରେ ଏହି ଦୌଡ଼ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଦଳ 27 ଫୁଟ ଲମ୍ବର ଡିକେ ହ୍ୱାଲର୍ସକୁ ନେଭିଗେଟ୍ କରିଥିଲେ। ପ୍ରତ୍ୟେକ ହ୍ୱାଲରକୁ ଏକ ଦଳ ରୋୟର ଏବଂ ଗୋଟିଏ କକ୍ସୱେନ୍ ହେଲମ ଦ୍ୱାରା ପରିଚାଳିତ କରାଯାଇଥିଲା। ବୋଟ୍ ଟାଣିବା ରେଗାଟା ଭାରତୀୟ ନୌସେନାର ଅନ୍ୟତମ ସମ୍ମାନଜନକ ତଥା ପାରମ୍ପରିକ କ୍ରୀଡ଼ା କାର୍ଯ୍ୟକଳାପ। ଏହା ଦଳଗତ କାର୍ଯ୍ୟ ଏବଂ ସିନର୍ଜିର ନାବିକ ଏବଂ ନୌବାହିନୀ ପରମ୍ପରାକୁ ଆଲୋକିତ କରେ। ଆଙ୍ଗ୍ରି ଡିଭିଜନର ଦଳ ସାମଗ୍ରିକ ଚାମ୍ପିୟନ ଭାବରେ ଉଭା ହେଲା। Commodore NP Pradeep VSM, commanding officer ବିଜୟୀ ଦଳ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ ଏବଂ ସମସ୍ତ ଜାହାଜ କର୍ମଚାରୀ ଉତ୍ସାହର ସହିତ ଉତ୍ସାହିତ ହୋଇଥିଲେ। ଖୋର୍ଦ୍ଧା ଚିଲିକାର ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଦୁଇଟି ଗଛ ଲଗାନ୍ତୁ, ଅନେକ ଜୀବନ ବଞ୍ଚାନ୍ତୁ। ନିଜେ ଛୁଆ ପିଲାଙ୍କ ଭଳି ଯତ୍ନ ନେଇ ଗଛକୁ ବଡ଼ କରନ୍ତୁ। ଫୋକସ୍ ପ୍ଲସ୍ ପରିବାର ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ।